ପାରାଦୀପ ରିଫାଇନାରୀର ଡ୍ରାଇଭର ଭାଇମାନଙ୍କର ଆଜି ଗୋଟେ ଜେନେରାଲ ବଡି ମିଟିଂ ହଉଥିଲା ଏବଂ ପାରାଦୀପ ରିଫାଇନାରୀରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଆମର କାମ କରନ୍ତି। ତ ତାଙ୍କର ଜେନେରାଲ ବଡି ମିଟିଂ ଆଜି ହେଇଥିଲା। ତା ଦେହରେ ଆମର ଯୋଉ କମିଟି ଥିଲା, ସେ କମିଟିକୁ ଆହୁରି ଏକ୍ସଟେନସନ କରାଗଲା। ଆହୁରି କିଛି ଡ୍ରାଇଭର ଭାଇମାନେ ତାକୁ ସାମିଲ ହେଲେ, ନୂଆ କମିଟି ତିଆରି କରାଗଲା ଏବଂ ଆଗାମୀ ଦିନରେ ତାଙ୍କର ସେଟଲମେଣ୍ଟ ମଧ୍ୟ ଅଛି। ସେ ସେଟଲମେଣ୍ଟ ପାଇଁ ବି ମଧ୍ୟ ଆଲୋଚନା କରାଗଲା। ଏବଂ ପାରାଦୀପ ରିଫାଇନାରୀରେ ଏଇଭଳିଆ ପାଖାପାଖି 50ଟା ଡିପାର୍ଟମେଣ୍ଟ ଅଛି। ସବୁ ପିଲାଙ୍କୁ ଏକା ସାଙ୍ଗେ ଡାକିଲେ ପାଖାପାଖି 2000, 2500 ପିଲା ହେବେ। ତ ସେଇ ପାଇଁ ସମ୍ଭବ ନୁହଁ। ତ ସେଇ ପାଇଁ ଗୋଟା ଗୋଟା ଡିପାର୍ଟମେଣ୍ଟ କରି ଆମେ ଡାକିଥିଲୁ। ଆଜି ଡ୍ରାଇଭର ଭାଇମାନେ ସମସ୍ତେ ଆସିଥିଲେ। ତ ଆ ଦେହରେ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ବିଗତ ଦିନରେ ଆମ ୟୁନିୟନ ଦିଟା ସେଟଲମେଣ୍ଟ ସାଇନ୍ କରିସାରିଛି। ସାଇନ୍ ହେଇସାରିଲା ପରେ କିଛି ମୁଷ୍ଟିମେୟ ୟୁନିୟନ ଲିଡର ମାନେ ବ୍ୟକ୍ତିଗତ ଆକ୍ଷେପ ମତେ କରୁଛନ୍ତି ଗଣମାଧ୍ୟମରେ, ସୋସିଆଲ ମିଡିଆରେ। ତ ମୋର ପ୍ରଶ୍ନ ହଉଛି ଯେ ଆମେ ଚାହୁଁଛୁ ପାରାଦୀପ ରିଫାଇନାରୀରେ ଗୋଟେ ଭଲ ସେଟଲମେଣ୍ଟ ଶ୍ରମିକ ଭାଇମାନଙ୍କ ପାଇଁ ହଉ। ଆମେ ସାଇନ୍ କଲା ପରେ ସେମାନେ ଆମର ଚର୍ଚ୍ଚା କରୁଛନ୍ତି ଯେ ଆମେ ଏହା କରିଥାନ୍ତୁ, କିନ୍ତୁ ବାପି ସରଖେଲ ସେଟଲମେଣ୍ଟ ସାଇନ୍ କରିଦେଲେ ବୋଲି ଆମେ କରିପାରୁନୁ। ତ ଏଇଥର ସେଇ ପାଇଁ ଆମେ ଟିକେ ଦୂରେଇ ରହିଥିଲୁ। ଆମର କମିଟିର ଏଇଟା ଡିସିସନ ହେଇଥିଲା। ସେମାନଙ୍କୁ ଆମେ ଆଗେଇ ଦେଇଛୁ ଯେ ଆପଣମାନେ ସାଇନ୍ କରନ୍ତୁ। ଆପଣମାନେ ଜାଣିଥିବେ, ଆମେ 3 ମାସ ସମୟ ତାଙ୍କୁ ଦେଇଥିଲୁ। ପୁଣି 5-7 ଦିନ ତଳେ ଆଇଓସିଏଲ ମ୍ୟାନେଜମେଣ୍ଟ ମିଟିଂ ପାଇଁ ଡାକିଥିଲେ। ଆମେ ପୁଣି ତାଙ୍କୁ 2 ମାସ ସମୟ ଦେଲୁ ଯେ ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି କରନ୍ତୁ। କିନ୍ତୁ ସେମାନେ ସେ ବିଷୟରେ କିଛି ନ କହି କି କେବେ ଭିତରେ ସେଟଲମେଣ୍ଟ ସାଇନ୍ କରିବେ କି କେତେ ଟଙ୍କା ସେଟଲମେଣ୍ଟ ସାଇନ୍ କରିବେ, ତା ଉପରେ ଆଲୋଚନା ନ କରି ସେ ଖାଲି ବ୍ୟକ୍ତିଗତ ଆକ୍ଷେପ ମତେ କରୁଛନ୍ତି। ତା ଦେହରେ ମୋର କିଛି ଯାଏ ଆସେ ନାହିଁ। ସିଏ କାହିଁ କରୁଛନ୍ତି ମଧ୍ୟ ମୁଁ ଜାଣିଛି। ଲୋକାଲ ମନ୍ତ୍ରୀ, ଆମର ଲୋକାଲ ଏମଏଲଏ ଯିଏ, ସିଏ ରାଜନୀତି ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସତ କଥା କହିବାକୁ ଗଲେ ମୁଁ ତାଙ୍କୁ ବି ଅନୁରୋଧ କରୁଛି ଯେ ରିଫାଇନାରୀରେ କାମ କରୁଥିବା 3000, 4000 ପିଲାଙ୍କ ଭିତରେ ବିଜେଡି, ବିଜେପି, କଂଗ୍ରେସ ବୋଲି କିଛି ନାହିଁ। ଶ୍ରମିକ ୟୁନିୟନ ଭିତରେ ରାଜନୀତି ନାହିଁ। ସେମାନେ ବି ଏଇ ମାଟିର ପୁଅମାନେ। ସେମାନେ ଖଟିଲେ ଖାଉଛନ୍ତି, ତାଙ୍କ ପରିବାର ତାଙ୍କ ଉପରେ ନିର୍ଭରଶୀଳ। ମୁଁ ଅନୁରୋଧ କରିବି ଶିଳ୍ପ ମନ୍ତ୍ରୀଙ୍କୁ ଯେ ସିଏ ମଧ୍ୟ ସହଯୋଗ କରନ୍ତୁ ଏବଂ ଗୋଟେ ଭଲ ସେଟଲମେଣ୍ଟ ସାଇନ୍ କରିବା ପାଇଁ ତାଙ୍କ ସହଯୋଗ ବି ଆମେ ଲୋଡୁଛୁ। ଆମର ବିଭୁ ଭାଇ ଏମପି ଅଛନ୍ତି, ତାଙ୍କ ସହଯୋଗ ବି ଲୋଡୁଛୁ। ଡବଲ ଇଞ୍ଜିନର ସରକାର ଅଛି। ବିଗତ ଦିନରେ ଆମେ ଧର୍ମଘଟ ଆନ୍ଦୋଳନ କରି, ରିଫାଇନାରୀ ଆଗରେ ହଙ୍ଗର ଷ୍ଟ୍ରାଇକ୍ କରି ଆମେ ଲାଷ୍ଟ ସେଟଲମେଣ୍ଟ ପାଖାପାଖି 3000 ଟଙ୍କା କରିଥିଲୁ। ଏଥର ଯଦି ଡବଲ ଇଞ୍ଜିନ ସରକାରଙ୍କର ସହଯୋଗ ଆମ ସହିତ ରୁହେ, ତାହେଲେ ମୁଁ ଆଶା କରୁଛି ଆମ 3000 ଯୋଉ ବିଗତ ଦିନରେ ହେଇଥିଲା ଏବଂ ଏମପିଙ୍କର ଏବଂ ଏମଏଲଏଙ୍କର 3-3 ହଜାର ମିଶିଲେ 9000 ହେଇପାରିବ। 9000 ନହେଲେ 7000 ହେଇପାରିବ, 8000 ହେଇପାରିବ। ତ ମୁଁ ବି ଦଳରୁ ଉର୍ଦ୍ଧ୍ୱରେ ରହି ମୁଁ ତାଙ୍କୁ ନିବେଦନ କରିବି ଏବଂ ଆମ ଶ୍ରମିକ ଭାଇମାନଙ୍କୁ ବି କହିବି, ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିବା ଦରକାର ଏବଂ ଆ ଦେହରେ ବ୍ୟକ୍ତି ବିଶେଷ କିଛି ନାହିଁ। ସେମାନେ ଯୋଉ ନେତାମାନେ ଗଣମାଧ୍ୟମରେ ବାପି ସରଖେଲକୁ ଟାର୍ଗେଟ କରୁଛନ୍ତି ପର୍ସନାଲି, ତା ଦେହରୁ ସିଏ ନିବୃତ୍ତ ରୁହନ୍ତୁ ଏବଂ ରିଫାଇନାରୀରେ ଗୋଟେ ଭଲ ସେଟଲମେଣ୍ଟ ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଦଳଗତ ନିର୍ବିଶେଷରେ ଆମେ ଏଇ ଅଞ୍ଚଳ ପିଲାମାନଙ୍କ ପାଇଁ କିଛି କରିପାରିବା ବୋଲି ଆମେ ଚେଷ୍ଟା କରିବା ଦରକାର। ଆଇଓସିଏଲ ଇଡି ପାଇଁ 3 ମାସ ସମୟ କଥା ନୁହଁ। ଏଠି କଥା ହଉଛି, ସିଏ ତ ଗୋଟେ ଟାଇମ ଫ୍ରେମ ଦେବେ ଯେ ଆମେ ଏତିକି ଦିନ ଭିତରେ ସେଟଲମେଣ୍ଟ କରିବୁ। ଆମେ ସେଟଲମେଣ୍ଟ କରୁଥିଲୁ, ସିଏ କହିଲେ ଆମେ ଭଲ କରିପାରିବୁ। ଯଦି ସିଏ ଭଲ କରିପାରିବେ, କେତେ ଦିନ ଭିତରେ କରିବେ? 3 ମାସ, 6 ମାସ, ବର୍ଷେ, ସିଏ ଗୋଟେ କହିବା ଦରକାର ନା। ଇନଡେଫିନାଇଟ ପିରିୟଡ ପାଇଁ ତ ହେଇପାରିବ ନାହିଁ। ତାହେଲେ ଗରିବ ଶ୍ରମିକମାନେ ମରିଯିବେ। ଯଦି ସଂଖ୍ୟା ନାହିଁ, ତାହେଲେ ପୁଣି ଆସିକି ଗଣମାଧ୍ୟମରେ କାହିଁ କହୁଛନ୍ତି? ଆଉ ଯଦି କହୁଛନ୍ତି, ତାହେଲେ କରୁନାହାନ୍ତି କାହିଁ? ଏବଂ ନିଜେ ଶିଳ୍ପ ମନ୍ତ୍ରୀ ତାଙ୍କର ଆଡଭାଇଜର ଅଛନ୍ତି। ତ ଶିଳ୍ପ ମନ୍ତ୍ରୀ ଯେତେବେଳେ ଓଡ଼ିଶାର ତା ଦେହରେ ସହଯୋଗ କରିବେ, ସଂଖ୍ୟା ଥାଉ କିମ୍ବା ନଥାଉ, ସିଏ ତ ଯାହା ଚାହିଁବେ ସେୟା କରିପାରିବେ, କାହିଁକି ସିଏ ସରକାର। ତ ଆମର ନିବେଦନ ରହିବ ଶିଳ୍ପମନ୍ତ୍ରୀଙ୍କ କତିରେ ଯେ ସିଏ ବି ସହଯୋଗ କରନ୍ତୁ, ଦଳରୁ ଉର୍ଦ୍ଧ୍ୱରେ ରୁହନ୍ତୁ ଏବଂ ଅଞ୍ଚଳ ପାଇଁ କିଛି କରନ୍ତୁ। ଏ ଅଞ୍ଚଳ ପିଲାମାନଙ୍କ ପାଇଁ କିଛି କରନ୍ତୁ, ଏ ଅଞ୍ଚଳର ପ୍ରଗତି ପାଇଁ କିଛି କରନ୍ତୁ। ଏ ଅଞ୍ଚଳର ପରିବାର ମାନେ ଯୋଉମାନେ ତାଙ୍କ ଉପରେ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କ ପାଇଁ କିଛି ଭଲ କାମ କରନ୍ତୁ।